ଜଳିଗଲା ଶୀତଳ ଭଣ୍ଡାର। ସମ୍ବଲପୁର କୁଚିଣ୍ଡା ଉପଖଣ୍ଡ ବାମନା ନିକଟ ନିନୁନିଆମୁଣ୍ଡା ସ୍ଥିତ ଏକ ଶୀତଳ ଭଣ୍ଡାରରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ସବୁକିଛି ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବାହିନୀର ଚାରିଟି ଟିମ୍ ନିଆଁକୁ ନିୟନ୍ତ୍ରଣ କରିଛନ୍ତି। କିଭଳି ଅଗ୍ନିକାଣ୍ଡ ଘଟିଲା ତାହା ଜଣାପଡ଼ିନାହିଁ। ତେବେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। କୁଚିଣ୍ଡାରେ ଶୀତଳ ଭଣ୍ଡାରରେ ଲାଗିଲା ନିଆଁ ଏବଂ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ନେଇ ସୂଚନା ମିଳୁଛି। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ହୁତୁହୁତ ହୋଇ ଜଳିଛି ଶୀତଳ ଭଣ୍ଡାରଟି। ତେବେ ଅଗ୍ନିକାଣ୍ଡର ସ୍ପଷ୍ଟ କାରଣ ସାମ୍ନାକୁ ଆସିନଥିବା ବେଳେ ନିଆଁ ସର୍ଟ ସର୍କିଟରୁ ଲାଗିଥାଇପାରେ ବୋଲି ସନ୍ଦେହ କରାଯାଉଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତପନ ଆମ ସହିତ ଯୋଡ଼ିଛନ୍ତି ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ତପନ, କେମିତି ଲାଗିଲା ଶୀତଳ ଭଣ୍ଡାରରେ ନିଆଁ, କିଛି ଜଣାପଡୁଛି କି ଏବଂ କ୍ଷୟକ୍ଷତିର ଆକଳନ କ'ଣ?
ଦେଖନ୍ତୁ ସୁଶ୍ରୀ, ବର୍ତ୍ତମାନ ପର୍ଯ୍ୟନ୍ତ ମାନେ ତାଜା ଖବର ହଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ନିଆଁ ଆୟତ୍ତ ହୋଇପାରି ନାହିଁ। ତିନୋଟି ଦମକଳ ବାହିନୀ ଆସିକି ନିଆଁକୁ ଆୟତ୍ତ କରିବାରେ ଲାଗି ପଡିଛନ୍ତି। ପରିଶେଷରେ ବର୍ତ୍ତମାନ ଝାରସୁଗୁଡାରୁ ରୋବୋଟ ଡକା ହେଇଛି। ରୋବୋଟ ମାଧ୍ୟମରେ ସୁଶ୍ରୀ ନିଆଁ ଲଗାଇବା ପାଇଁ ଚେଷ୍ଟା କରାଯିବ। ଆଉ ବର୍ତ୍ତମାନ କୋଟି କୋଟି ଟଙ୍କାର ସମ୍ପତ୍ତି ପଡି ନଷ୍ଟ ହେଇଛି, ଯୋଉଥିରେ କି ଆପଣଙ୍କର ଆମ୍ବ, ଯୋଉ ଶୁଖିଲା ଆମ୍ବ ଠାକୁଆ ଥିଲା, ତାପରେ ଧାନ ଥିଲା, ଆଉ ଏଭଳି ଅନେକ ପ୍ରକାର ଚାଷୀଙ୍କର ଜିନିଷ ଥିଲା କୋଲ୍ଡଷ୍ଟୋରରେ। ଏବଂ କୋଲ୍ଡଷ୍ଟୋରରେ ସର୍ଟ ସାର୍କିଟ ଯୋଗୁଁ ନିଆଁ ଲାଗିଛି ବୋଲି ପ୍ରାଥମିକ ତଦନ୍ତରୁ ଜଣା ପଡୁଥିଲା ବେଳେ ବର୍ତ୍ତମାନ ତାର ସଠିକ କାରଣ ଜଣା ପଡିନାହିଁ। ନିଆଁ ବର୍ତ୍ତମାନ ମଧ୍ୟ ଲାଗି ରହିଛି। ଦମକଳ ବାହିନୀ ଲାଗି ରହିଛନ୍ତି ଏବଂ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରାଯାଉଥିଲା ମଧ୍ୟ ଯୋଉ ଶୁଖିଲା ଶସ୍ୟ ଅଛି ଯୋଉଠି, ସେଗୁଡାକ ନିଆଁ ଧରୁଛି, ପୁଣି ତାକୁ ଲିଭାଉଛନ୍ତି, ପୁଣି ନିଆଁ ଲାଗୁଛି, ପୁଣି ଲିଭାଉଛନ୍ତି। ଏଭଳି ମଧ୍ୟ ସକାଳୁ ଲାଗି ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ। କିନ୍ତୁ ବର୍ତ୍ତମାନ ନିଆଁ ଆୟତ୍ତ ହୋଇପାରୁନାହିଁ।
କେତେ ସମୟ ପାଖାପାଖି ତପନ, ପାଖାପାଖି କେତେ ସମୟ ଲାଗିଲେଣି ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବା ପାଇଁ?
ତିନୋଟି ଦମକଳ ବାହିନୀ।
ଅଧିକ ଟିମ୍ର ଆବଶ୍ୟକତା ଅଛି କି?
ଦେଖନ୍ତୁ, ତିନୋଟି ଅଗ୍ନିଶମ ବାହିନୀ ସକାଳୁ ଲାଗିଛନ୍ତି ଯେ ଖବର ପାଇଲା ପରେ ଆସିଛନ୍ତି ଏବଂ ଲାଗିଛନ୍ତି। ନିଆଁ ବର୍ତ୍ତମାନ 50% ଆୟତ୍ତ ହୋଇଥିଲେ ମଧ୍ୟ ଯୋଉ ପବନ ହଉଛି ଏବଂ ପୁଣି ନିଆଁ ହୁ ହୋଇ ଜଳୁଛି। ଗୋଟେ ପଟେ ନିଆଁ ଲିଭେଇଲେ ଆଉ ଗୋଟେ ପଟକୁ ନିଆଁ ଲାଗି ବ୍ୟାପି ଯାଉଛି। ଏବଂ ବର୍ତ୍ତମାନ ଗୋଟେ ସମସ୍ୟା ସୃଷ୍ଟି ହେଇଛି। ଦମକଳ ବାହିନୀ ପାଖରେ ଯୋଉ ପାଣି ମହଜୁଦ ଥିଲା ସରିଯାଇଛି। ପାଖରୁ ଏକ କେନାଲରୁ ପାଣି ଆଣିବାକୁ ଚେଷ୍ଟା କରାଯାଉଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ନିଆଁକୁ ଆୟତ୍ତ କରାଯାଇ ନାହିଁ। ସବୁ ପ୍ରକାର ସାମଗ୍ରୀ ଅର୍ଦ୍ଧାଧିକ ପୋଡି ପାଉଁଶ ହେଇଗଲାଣି। ଯେ ଗୋଟିଏ ଉପାୟ ଅଛି ସୁଶ୍ରୀ, ଝାରସୁଗୁଡାରୁ ରୋବୋଟ ଆସିବ, ରୋବୋଟ ମାଧ୍ୟମରେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯିବ।
ତପନ, କେତେ କ'ଣ ପାଖାପାଖି ସାମଗ୍ରୀ ଥିଲା, କେତେ କ'ଣ ପାଖାପାଖି ଶସ୍ୟ ଥିଲା ଏବଂ ଯେ ଶୀତଳ ଭଣ୍ଡାର କର୍ତ୍ତୃପକ୍ଷ ବା ଅଧିକାରୀ କିଏ ବି ପ୍ରତିକ୍ରିୟା ଦେଉଛନ୍ତି, କେମିତି କ'ଣ ନିଆଁ ଲାଗିଲା, କେମିତି କ'ଣ ରିକଭର କରାଯାଇ ପାରିବ ତାକୁ ନେଇ?
ହଁ, ଶୀତଳ ଭଣ୍ଡାର ଅଧିକାରୀ ଯୋଉ ଏଇଟା ଥିଲା, ଦେଖନ୍ତୁ ସ୍ପଷ୍ଟ ଭାବେ କହୁଛି, ଏଇଟା ସରକାରୀ ଶୀତଳ ଭଣ୍ଡାର ନଥିଲା, ଇଏ ଗୋଟେ ଥିଲା ପ୍ରାଇଭେଟ ଶୀତଳ ଭଣ୍ଡାର। ଜଣେ ବ୍ୟକ୍ତିଙ୍କର ଥିଲା ଶୀତଳ ଭଣ୍ଡାର। ସେ ସେଠି ଧାନ ରଖୁଥିଲେ, ଗହମ ରଖୁଥିଲେ, ମକା ରଖୁଥିଲେ, ଚିନାବାଦାମ ରଖୁଥିଲେ ଏବଂ ତା ସହିତ ବିଭିନ୍ନ ତୈଳବୀଜ ଜାତୀୟ ଶସ୍ୟ ରଖୁଥିଲେ। ଏବଂ ସେଇ ଶୀତଳ ଭଣ୍ଡାର ଯୋଉ କୋଲ୍ଡଷ୍ଟୋରରେ ରଖୁଥିଲେ ସେମାନେ ସେ ଗଚ୍ଛିତ କରିକି। ଆଉ ପାଖ ଆଖ ଯୋଉ ନୁନିଆମୁଣ୍ଡା ଗାଁ ଅଛି, ଏ ପାଖ ଆଖ ଗାଁର ଅନେକ ଚାଷୀଙ୍କର ମଧ୍ୟ ଏଇ ସବୁ ସାମଗ୍ରୀ ତାଙ୍କ ଏଇ ଗୋଦାମରେ ରହୁଥିଲା। ଶୀତଳ ଭଣ୍ଡାରରେ ସେମାନେ ଏଇ କାର୍ଯ୍ୟକ୍ରମ କରୁଥିଲେ। କିନ୍ତୁ ବର୍ତ୍ତମାନ ସେ ମାଲିକ ମଧ୍ୟ ହତବାକ ହୋଇଛନ୍ତି। କୋଟି ଟଙ୍କାର ସମ୍ପତ୍ତି ପୋଡି ନଷ୍ଟ ହେଇଯାଇଛି। ଟୋଟାଲ ଯୋଉ ଶୀତଳ ଭଣ୍ଡାର ଥିଲା ବର୍ତ୍ତମାନ ପର୍ଯ୍ୟନ୍ତ ଜଳୁଛି। ନିଆଁକୁ ଆୟତ୍ତ କରାଯାଏ ନାହିଁ। ଝାରସୁଗୁଡ଼ା ରୋବୋଟ ଆସିଲେ ମଧ୍ୟ ଯାହା କରାଯିବ ସୁଶ୍ରୀ।
ଓକେ ତପନ, ସ୍ଥାନୀୟ ଲୋକେ, ଆଖପାଖର ଲୋକେ କ'ଣ କହୁଛନ୍ତି? ଯେହେତୁ ଭୟଙ୍କର ଅଗ୍ନିକାଣ୍ଡ ପାଖକୁ ବ୍ୟାପିବାର ଆଶଙ୍କା ରହୁଛି କି, ସେ ଡର ରହୁଛି କି?
ହଁ, ଦେଖନ୍ତୁ, ଏଇଟା ଯୋଉ ଫ୍ୟାକ୍ଟ୍ରି ଅଛି ଗାଁର ପାଖରେ ଅଛି, କିନ୍ତୁ ଗାଁର ଲୋକମାନେ ଏଠି କାମ କରନ୍ତି, ରାତିରେ ମଧ୍ୟ ଶୀତଳ ଭଣ୍ଡାରରେ ଜଗନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ କୌଣସି ଜୀବନ ହାନି ହୋଇନାହିଁ, କୌଣସି ପ୍ରାଣହାନି ହୋଇନାହିଁ। କିନ୍ତୁ ଗାଁର ଲୋକମାନେ ଯେତେବେଳେ ସକାଳୁ ଧୂଆଁ ବାହାରୁଥିବା ଦେଖିଥିଲେ, ଫାୟାର ବାଲାକୁ ଖବର ଦେଇଥିଲେ, ମାଲିକଙ୍କୁ, ଏଇ ଫ୍ୟାକ୍ଟ୍ରିର ମାଲିକଙ୍କୁ ଖବର ଦେଇଥିଲେ। ସମସ୍ତେ ଆସି ଅଗ୍ନିଶମ ବିଭାଗକୁ ଖବର ଦେଲା ପରେ ନିଆଁର କାରଣ ଜଣା ପଡିନଥିଲେ ହେଁ ସର୍ଟ ସର୍କିଟ ଯୋଗୁଁ ଇଏ ନିଆଁ ଲାଗିଛି ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ଅନୁମାନ କରାଯାଉଛି। ମାଲିକ ହତବାକ ହୋଇଯାଇଛନ୍ତି, ଯେହେତୁ କୋଟି କୋଟି ଟଙ୍କାର ଗଚ୍ଛିତ ସମ୍ପତ୍ତି ବର୍ତ୍ତମାନ ପୋଡିଯାଇଛି। ବର୍ତ୍ତମାନ ଅନ୍ୟ ଉପାୟ ତାଙ୍କ ଉପରେ କିଛି ନାହିଁ। ଖାଲି ପ୍ରଥମେ ପ୍ରାଥମିକତା ରହୁଛି ନିଆଁ କେମିତି ଅନ୍ୟ ଗାଁ, ପାଖ ଆଖ ଗାଁକୁ ନ ବ୍ୟାପିବ କିମ୍ବା ଅନ୍ୟ କୋଉଠିକି ନ ବ୍ୟାପିବ, ତାକୁ ଆୟତ୍ତ କରିବା ପାଇଁ ତିନୋଟି ଦମକଳ ବାହିନୀ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଲାଗି ରହିଛନ୍ତି।
ତିନିଟି ଦମକଳ ବାହିନୀ ଏବେ ପର୍ଯ୍ୟନ୍ତ ନିୟୋଜିତ ହେଇଛନ୍ତି, କିନ୍ତୁ ନିଆଁକୁ ଆୟତ୍ତ କରାଯାଇ ପାରିନି।
50% ପାଖାପାଖି ନିଆଁ ଲିଭିଛି, କିନ୍ତୁ ତଥାପି ନିଆଁ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ନିକଟସ୍ଥ ଏକ କେନାଲରୁ ପାଣି ମଧ୍ୟ ଅଣାଯାଉଛି। ଏକ ଶୀତଳ ଭଣ୍ଡାର ଯେଉଁଥିରେ ଅନେକ ପ୍ରକାର ଖାଦ୍ୟ ଶସ୍ୟ ଥିଲା, ମକା, ଅନ୍ୟ ପନିପରିବା ଥିଲା। ଯେହେତୁ ନିଆଁ ଅତ୍ୟଧିକ ବ୍ୟାପିଛି, ବର୍ତ୍ତମାନ ନିୟନ୍ତ୍ରଣ କରିବା ମୁସ୍କିଲ ହୋଇପଡ଼ିଛି। ଧନ୍ୟବାଦ, ଆମ ସହିତ ତପନ ଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।